ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆଜି ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛେ, ବିଷୟଟିର ନାମ ହେଉଛି ପାର୍ଥସ୍ୟ ଜନ୍ମଦିନମ୍। ଆଜି ଆମର ପ୍ରଥମ କାଳାଂଶ। ପିଲାମାନେ ଦେଖ, ଆଜି ବିଷୟଟିର ନାମ ହେଉଛି ପାର୍ଥସ୍ୟ ଜନ୍ମଦିନମ୍, ପାର୍ଥର ଜନ୍ମଦିନ। ଦେଖ ପିଲାମାନେ, ଦେଇଛି ପ୍ରତାପ। ପ୍ରତାପ କହୁଛି, ଶୁଭମ ଜନ୍ମଦିନମ୍ ପାର୍ଥ। ପାର୍ଥର ଜନ୍ମଦିନ, ତେଣୁକରି ତାକୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ବା ଶୁଭେଚ୍ଛା ଜଣାଉଛନ୍ତି। ଶୁଭମ ଜନ୍ମଦିନମ୍ ପାର୍ଥ, ଶୁଭ ଜନ୍ମଦିନ ପାର୍ଥ। ଅଭିନନ୍ଦନମ୍ ପାର୍ଥ। ପାର୍ଥ କହୁଛି, ଧନ୍ୟବାଦ। ତ୍ୱମ୍ ଏକଲଃ କଥମ୍, ତବ ଭଗିନୀ କୁତ୍ର? ତାପରେ ପାର୍ଥ କାହାକୁ କହୁଛି? ପ୍ରତାପକୁ କହୁଛି, ଧନ୍ୟବାଦ। ତ୍ୱମ୍ ଏକଲଃ କଥମ୍, ତୁମେ ଏକୁଟିଆ କାହିଁକି ଆସିଛ? ତବ ଭଗିନୀ କୁତ୍ର, ତୁମ ଭଗିନୀ, ତୁମ ଭଉଣୀ କେଉଁଠାରେ? ପ୍ରତାପ, ପ୍ରତାପ କହୁଛନ୍ତି, ସା ମାତୁଳା ଗୃହେ ଅସ୍ତି, ସେ ମାମୁଁ ଘରେ। ମାତୁଳ ଗୃହ ମାନେ କ'ଣ ନା ମାମୁଁ ଘରେ। ସା ମାନେ ସେ, ସେ ମାମୁଁ ଘରେ ଅଛି। ପାର୍ଥ କହୁଛି, କଦା ସା ପ୍ରତ୍ୟାଗମିଷ୍ୟତି, କେତେବେଳେ ସେ ଫେରିବେ? ପ୍ରତାପ କହୁଛନ୍ତି, ଆଗାମୀ ସପ୍ତାହେ। ଆଗାମୀ ମାନେ କ'ଣ? ଆସନ୍ତା ସପ୍ତାହରେ। ପାର୍ଥ କହୁଛି, ଅଭ୍ୟନ୍ତରମ ଗଚ୍ଛ, ଭିତରକୁ ଯାଅ। ମାତା ଅସ୍ତି, ମା ଅଛି। ବନ୍ଦିତା କହୁଛି, ଭ୍ରାତଃ ପଶ୍ୟ, ଦେଖ, ତବ ବନ୍ଧୁ ଆଗଚ୍ଛତି, ତୁମର, ତବ ମାନେ କ'ଣ? ତୁମର, ବନ୍ଧୁ ମାନେ ସାଙ୍ଗ, ତୁମର ସାଙ୍ଗ ଆସୁଛନ୍ତି। ପାର୍ଥ କହୁଛି, ଅରେ ରମେଶ ଆଗଚ୍ଛ, ଆରେ ରମେଶ ଆସ। ତତ୍ର କିମର୍ଥମ ତିଷ୍ଠସି, ସେଠାରେ, କିମର୍ଥମ ମାନେ କାହିଁକି, ତତ୍ର ମାନେ ସେଠାରେ, ସେଠାରେ କାହିଁକି ଠିଆ ହୋଇଛ? ରମେଶ କାହିଁକି ରହିଛ? ତାପରେ ରମେଶ କହୁଛି, ତବ କୁକୁର ଭୁକତି, ତୁମର କୁକୁରଟି ଭୁକୁଛି। ପାର୍ଥ କହୁଛି, ଭୟಂ ମା କୁରୁ, ଭୟ କର ନାହିଁ। ଅତ୍ର ଆଗଚ୍ଛ, ଏଠାକୁ ଆସ। ସହ କିମପି ନ କରିଷ୍ୟତି, ସେ କିଛି ବି କିଛି କରିବ ନାହିଁ। ଗାର୍ଗୀ, ନମସ୍ତେ ଭ୍ରାତଃ। ଗାର୍ଗୀ କହୁଛି, ନମସ୍କାର ଭାଇ। ଶୁଭମ ଜନ୍ମଦିନମ, ଶୁଭ ଜନ୍ମଦିନ। ବନ୍ଦିତା ପାର୍ଥମ ପ୍ରତି, ଜାନାସି ଏଷଃ ମମ ସହପାଠିନୀ ଗାର୍ଗୀ। କ'ଣ ହେଇଛି ନା ବନ୍ଦିତା ପାର୍ଥ ଆଡ଼କୁ ଅନାଇକି କହୁଛି, ଜାଣିଛ, ଇଏ ମୋର ସାଙ୍ଗ ଅଟେ, ସାଙ୍ଗ ଗାର୍ଗୀ ଅଟେ। ଗାର୍ଗୀକୁ ଦେଖିକି କିଏ? ବନ୍ଦିତା ଗାର୍ଗୀକୁ ଦେଖିକି କହୁଛି, ଦେଖ ପାର୍ଥ, ଇଏ ହେଉଛି ମୋର ସହପାଠିନୀ ବା ସାଙ୍ଗ ଗାର୍ଗୀ ଅଟେ। ଗାର୍ଗୀ ତ୍ୱମ୍ ଆଗତା, ଗାର୍ଗୀ ତୁମେ ଆସ। ଅହମ୍ ଅତୀବ ପ୍ରସନ୍ନା, ମୁଁ ବହୁତ ଖୁସି ଅଛି। ପାର୍ଥ ଅହମପି ଅତୀବ ପ୍ରସନ୍ନ। ଅହମ, ପାର୍ଥ ମଧ୍ୟ କହୁଛି, ଅହମ ମାନେ ମୁଁ, ଅପି ମାନେ ମଧ୍ୟ, ମୁଁ ମଧ୍ୟ ବହୁତ ଖୁସି ଅଛି। ଆଗଚ୍ଛ ଗାର୍ଗୀ, ଆସ ଗାର୍ଗୀ। ଅଭ୍ୟନ୍ତରମ ଆଗଚ୍ଛ, ଭିତରକୁ ଆସ। ପିଲାମାନେ, ବର୍ତ୍ତମାନ ବିଷୟଟି ପଢ଼ା ସରିଗଲା। ଦେଖ ପିଲାମାନେ, ଏଇ ବିଷୟର କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ ଲେଖିଦେଇଛି। ତୁମେ ଏଇ ଶବ୍ଦର ଅର୍ଥ ଗୁଡ଼ିକ ଖାତାରେ ଲେଖିନେବ। ତ୍ୱମ୍ ମାନେ ତୁମେ, କଥମ ମାନେ କାହିଁକି, ତବ ମାନେ ତୁମର, ଭଗିନୀ ମାନେ ଭଉଣୀ, କୁତ୍ର ମାନେ କେଉଁଠାରେ, ମାତୁଳ ଗୃହ ମାନେ ମାମୁଁ ଘରେ, କଦା ମାନେ କେତେବେଳେ, ପ୍ରତ୍ୟାଗମିଷ୍ୟତି ମାନେ ଫେରିବ, ଆଗାମୀ ସପ୍ତାହ ମାନେ ଆସନ୍ତା ସପ୍ତାହରେ, ଅଭ୍ୟନ୍ତର ମାନେ ଭିତରକୁ, ଗଚ୍ଛ ମାନେ ଯାଅ, ତବ ମାନେ ତୁମର, ତତ୍ର ମାନେ ସେଠାରେ, କିମର୍ଥମ ମାନେ କାହିଁକି। ତାପରେ ମା କୁରୁ ମାନେ କର ନାହିଁ, ମା କୁରୁ ମାନେ କର ନାହିଁ, କିମପି ମାନେ କିଛି ମଧ୍ୟ, ପ୍ରସନ୍ନା ମାନେ ଖୁସି, ଅପି ମାନେ ମଧ୍ୟ। ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଘରେ ଭଲ ଭାବରେ ଖାତାରେ ଲେଖିନେବ ଆଉ ପଢ଼ାପଢ଼ି ମଧ୍ୟ କରିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।